ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଭାଇରସକୁ ମାତ୍ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପଙ୍କ କରୋନା ରିପୋର୍ଟ ଏବେ ନେଗେଟିଭ୍ ଆସିଛି। ଏହାପରେ ହିଁ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନିଜ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଫ୍ଲୋରିଡାର ଏୟାରବେସ୍ରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ନିର୍ବାଚନ ପ୍ରଚାରର ପ୍ରାୟ 2 ସପ୍ତାହ ପରେ ଟ୍ରମ୍ପ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ଏଠାରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମୁଁ କରୋନା ଭାଇରସକୁ ପରାସ୍ତ କରିଛି। ବର୍ତ୍ତମାନ ଡାକ୍ତରମାନେ କହିଛନ୍ତି ଯେ ମୁଁ ଭଲରେ ଅଛି। ମୁଁ ଶକ୍ତିଶାଳୀ ଅନୁଭବ କରୁଛି। ମୁଁ ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ ରହିବାକୁ ଚାହୁଁଛି। ମନ କହୁଛି ଯେ ମୁଁ ଏହି ଭିଡ଼ ଭିତରକୁ ଆସି ସମସ୍ତଙ୍କୁ ଚୁମ୍ବନ କରିବି। ଏବଂ 20 ଦିନ ପରେ ସେ ପୁଣି ଥରେ ନିର୍ବାଚନରେ ଜିତିବେ। କରୋନା ପଜିଟିଭ୍ ହେବା ପରେ ବି ଡୋନାଲ୍ଡ ଟ୍ରମ୍ପ ଜନସାଧାରଣଙ୍କ ଗହଣରେ ତାଙ୍କ ଉପସ୍ଥିତି ଜାହିର କରୁଥିଲେ। କେବେ ଭିଡ଼ିଓ ସୁଟିଂ କରି ତ କେବେ ହ୍ୱାଇଟ୍ ହାଉସ୍ ବାଲକୋନିରେ ପହଞ୍ଚି ଯାଇ ସେ ଜନସାଧାରଣଙ୍କ ସହ ଯୋଗାଯୋଗରେ ରହୁଥିଲେ। ତେବେ ନଭେମ୍ବର 3ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାର ଅଛି। Bureau report, ଲାଇଭ୍ Odisha news.